ଝିଅମାନଙ୍କର ଗୋଟେ ମାଇଣ୍ଡସେଟ୍ ଥିସି, ସେମାନେ ଜଲ୍ଦି ଇମୋସନାଲ୍ ହେଇଯାଏସନ୍। ସେମାନଙ୍କର ଭିତରେ ଗୋଟେ ସେ ଷ୍ଟ୍ରଙ୍ଗ ଫିଲିଂ ଟାଇପ୍ର ନାଇଁ ଥାଏ, ଥିସି, ବଟ୍ ସେ ବହୁତ ଜଲ୍ଦି ଇମୋସନ୍ ହେଇଯାଏସନ୍। ସେଟା ହେଉଛି ଝିଅମାନଙ୍କର ଗୋଟେ ନେଗେଟିଭ୍ କାରଣଟା।
କିଡ୍ସ କଲେଜରେ ଛାତ୍ରୀ, ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ନେଇକି ଏବେ ସାରା ଓଡ଼ିଶାରେ ହଟଚମଟ। ସାରା ଓଡ଼ିଶା କ'ଣ, ସାରା ଭାରତରେ ଏବେ ହଟଚମଟ। ବିଭିନ୍ନ ଶିକ୍ଷା ଅନୁଷ୍ଠାନ ଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ବିଭିନ୍ନ ପ୍ରକାର ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଦାବି ଜଣାଉଛନ୍ତି। ଆମେ ବର୍ତ୍ତମାନ ଅଛୁ ଟିଟଲାଗଡ଼ର ଡିଏଭି କଲେଜରେ। ଆମ ସହିତ ଅଛନ୍ତି ସେହି କଲେଜର କିଛି ଛାତ୍ରଛାତ୍ରୀ। ତ ଆମେ ସିଧାସଳଖ କଥା ହେବା, କ'ଣ ପାଇଁ ଏ ଘଟଣା ଘଟିଥିଲା ଏବଂ କ'ଣ ହେବା କଥା, ଦାୟିତ୍ୱ କାହାର। ତ ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ଜଣେ ଛାତ୍ରୀ, ଆମେ ତାଙ୍କୁ ପଚାରିବା।
ମୋର୍ ହିସାବରେ ଲାଗୁଛେ ଯେ ଏଇଟା ସୋସିଆଲ ମିଡ଼ିଆ ଥ୍ରୁରୁ ହେଇଥିବା, ଆଉ ସେ ଯେନ୍ ଭଉଣୀ, ଯେନ୍ ଦିଦି, ତାଙ୍କୁ ବେଶୀ ପ୍ରେସରାଇଜ୍ ହେଇଥିବା, ଆଉ ତାଙ୍କର ମେ ବି ସେ ତାଙ୍କର ଫ୍ୟାମିଲିର ରେସ୍ପନ୍ସିବିଲିଟି ସେ ତାଙ୍କର ମେ ବି ସେ ବଡ଼ ହେଇଥିବେ। ସୋ ମୋର କହିବାର ଅଛି, ମୁଇଁ ବି ଗୋଟେ ଝିଅ ଏ, ସୋ ନିଜର ଫ୍ୟାମିଲି ଉପରେ ରେସ୍ପନ୍ସିବିଲିଟି ଯେତେ ଅଛି, ସେ ସବୁ ଜିନିଷ୍କେ ଦେଖିକିନା ଆମକୁ ଭଲ୍ ହିସାବରେ କଲେଜରେ ପଢ଼ବାର୍ କଥା। ସୋସିଆଲ ମିଡ଼ିଆରେ ବହୁତ ଭଲ୍ ଜିନିଷ୍ ବି ଆଉଛେ, ଖରାପ ଜିନିଷ୍ ବି ଆଉଛେ। ଆଉ ତୁମେ ଯଦି ଭଲ୍ସେ ପଢ଼ୁଥିବ ବେଲେ ଗୋଟେ ଖରାପ ପୁଅ ତୁମକୁ ସେ ଖରାପ କରବାରେ ବହୁତ ଚାହୁଁଥିବା। ତ ମୋର କହିବାର ଉଦ୍ଦେଶ୍ୟ ଏଇଟା ଏ ଯେ ସମସ୍ତେ ସବୁ କିଛି ବେଲେ ଖରାପ ଜିନିଷ୍କେ ଆଭଏଡ଼ କରୁନ୍ ଆଉ ଭଲ୍ ଜିନିଷ୍କେ ବେଲେ ନିଜର ମାଇଣ୍ଡରେ ରଖୁନ୍। କଲେଜର ଫ୍ୟାକଲ୍ଟି ଉପରେ ଧ୍ୟାନ ଦେବାର କଥା, ସେମାନେ ଧ୍ୟାନ ଦେବାର କଥା। ଆଉ ଯେନ୍ ହଷ୍ଟେଲରେ ଯଦି ରହୁଛନ୍, ସେନର୍ ଗାର୍ଡ଼େନ୍ ମାନେ ଧ୍ୟାନ ଦେବାର କଥା, ୱାର୍ଡ଼େନ୍ ମାନେ, ଆଉ ନିଜେ ବି ଧ୍ୟାନ ଦେଇକିନା ସେନ ରହିବାର ଅଛି ଭଲସେ।
ତ ଏବେକା ଦେଖାଯାଉଛି ଲଭ୍ ଆଫେୟାର୍ସ, କଲେଜ ଟାଇମ୍ରେ ଲଭ୍ ଆଫେୟାର୍ସ ହେଉଛି। ତ ଲଭ୍ ଆଫେୟାର୍ସରେ ଝିଅମାନେ ବେଶୀ ଆତ୍ମହତ୍ୟା କରୁଛନ୍ତି।
ହଁ, ଲଭ୍ ଆଫେୟାର୍ସର କଥା କହିବାକେ ଗଲେ ମୁଇଁ ଗୋଟେ କଥା କହିମି ଯେ ମା ବାପାଠୁ ଆଉ ବଡ଼ ଲଭ୍ ଆଉ କିଛି ନାହିଁ ସେ ଦୁନିଆରେ। ଆଉ କାହାର ଉପରେ ବି ପୁରା ବ୍ଲାଇଣ୍ଡଲି ବିଲିଭ୍ ନାଇଁ କରବାର୍ କଥା, ବିଲକୁଲ ବି ନାଇଁ। କାହିଁକି ମା ବାପା ଆମ ଲାଗି ବହୁତ ସାକ୍ରିଫାଇସ୍ କରିକିନା ଆମକୁ ପଢ଼ାବା ଲାଗି ବାହାରକେ ପଠଉଛନ୍। ସୋ ମା ବାପା କି ଆମେ ଧ୍ୟାନ ରଖିକିନା ବାହାରେ ଭଲସେ ପଢ଼।
କେନ୍ ହିସାବରେ ସୁଇସାଇଡ୍ କରୁଛନ୍ତି?
ଝିଅମାନଙ୍କର ଗୋଟେ ମାଇଣ୍ଡସେଟ୍ ଥିସି, ସେମାନେ ଜଲ୍ଦି ଇମୋସନାଲ୍ ହେଇଯାଏସନ୍। ସେମାନଙ୍କର ଭିତରେ ଗୋଟେ ସେ ଷ୍ଟ୍ରଙ୍ଗ ଫିଲିଂ ଟାଇପ୍ର ନାଇଁ ଥାଏ, ଥିସି, ବଟ୍ ସେ ବହୁତ ଜଲ୍ଦି ଇମୋସନ୍ ହେଇଯାଏସନ୍। ସେଟା ହେଉଛି ଝିଅମାନଙ୍କର ଗୋଟେ ନେଗେଟିଭ୍ କାରଣଟା ସେଟା।
ତ ଆପଣ ଶୁଣୁଥିଲେ, ଗୋଟିଏ ଝିଅ ଇମୋସନାଲରେ ଆସିଯାଏ ଏବଂ ବିଭିନ୍ନ ପ୍ରକାର ଚାପରେ ଆସିଯାଏ। ତ ଏହାକୁ ନେଇକି ସେ ଆତ୍ମହତ୍ୟାର କାରଣ ଅନେକ ପ୍ରକାର ଥାଇପାରେ, କିନ୍ତୁ ଏହା ମଧ୍ୟ ଗୋଟିଏ କାରଣ। ଟିଟଲାଗଡ଼ରୁ ତୀର୍ଥଙ୍କର ପଟେଲ, MBC TV.